ପୈତୃକ ଜମିରେ ବେଆଇନ ସରକାରୀ ରାସ୍ତା ନିର୍ମାଣ, ବିଭିନ୍ନ ସରକାରୀ ମହଲରେ ଅଭିଯୋଗ କରି କରି ନାତି ବେହାଲ, ଯଥାଶୀଘ୍ର ସମସ୍ୟା ସମାଧାନ ପାଇଁ ନିବେଦନ। ପୈତୃକ ଜମିରେ ବେଆଇନ ମନରେଗା ଯୋଜନାରେ ରାସ୍ତା ନିର୍ମାଣ, ବିଭିନ୍ନ ସରକାରୀ ମହଲରେ ଅଭିଯୋଗ କରି କରି ନାତି ବେହାଲ, ଯଥାଶୀଘ୍ର ସମସ୍ୟା ସମାଧାନ ପାଇଁ ମୟୂରଭଞ୍ଜ ଜିଲ୍ଲାପାଳ ଓ ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ପୁନର୍ବାର ଅଭିଯୋଗପତ୍ର ଦାଖଲ କଲେ ନାତି। ଏହିପରି ଏକ ସ୍ପର୍ଶକାତର ଘଟଣା ଘଟିଛି ଯଶୀପୁର ବ୍ଲକ ମାହାରଦ୍ଧା ପଳସା ପଞ୍ଚାୟତ ବାଲିସୁଦ୍ରା ଗ୍ରାମରେ।
ସାତକୁଟଣିଆରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମାଗେ ପର୍ବ ପାଳିତ। ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ସାତକୁଟଣିଆ ଗ୍ରାମରେ 3 ଦିନ ଧରି ପାରମ୍ପରିକ ରୀତିନୀତି ଅନୁଯାୟୀ ମାଗେ ପର୍ବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଜେପି ଜନନେତା, ବିଜେପି କୃଷକ ମୋର୍ଚ୍ଚା ପୂର୍ବତନ ରାଜ୍ୟ ସଂଯୋଜକ ତଥା କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ବିଶିଷ୍ଟ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀଙ୍କ ସହିତ ସମ୍ମାନିତ ଅତିଥି ଭାବେ ଜର୍ମାନୀ ମହାନ୍ତ, ବଳରାମ ନାୟକ, ବୀରେନ୍ଦ୍ର ବାରିକଙ୍କ ସହିତ ଅନେକ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଖୋର୍ଦ୍ଧା ଜୟୀ ରାଜଗୁରୁ ଟାଉନ ହଲ୍ଠାରେ ନକ୍ସାର ଶୁଭାରମ୍ଭ କଲେ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ, ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଜିଲ୍ଲାପାଳ ଶ୍ରୀଯୁକ୍ତ ଚଞ୍ଚଳ ରାଣା ଓ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ କନକଲକ୍ଷ୍ମୀ ମହାନ୍ତି। ଖୋର୍ଦ୍ଧାରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ।
ଭାରତ ବର୍ଷରେ ଭାରତ ସରକାରଙ୍କର ଲ୍ୟାଣ୍ଡ ରିସୋର୍ସ ଡିପାର୍ଟମେଣ୍ଟ ର ଉଦ୍ୟମରେ ଏ ଯେଉଁ ନାସ୍କା ପ୍ରୋଗ୍ରାମ ଜାତୀୟ ସ୍ତରରେ ଆଜି ଲଞ୍ଚିଂ ହେଲା, ଯେଉଁଥିରେ ଭାରତବର୍ଷର 156ଟି ସହର ପ୍ରଥମ ପର୍ଯ୍ୟାୟରେ ସ୍ଥାନ ପାଇବେ ପାଇଲଟ ପ୍ରୋଜେକ୍ଟ ହିସାବରେ। ସେଥିରେ ଓଡ଼ିଶାର ମଧ୍ୟ ଚାରିଟି ସହର ସ୍ଥାନ ପାଇଛି।
ଆର୍ଥିକ ଅନଟନ ପାଇଁ ଜଙ୍ଗଲରେ ଛେଳି ଚଳାଉଛନ୍ତି ଭାରତର ସୁନାମଧନ୍ୟ ହେଭିୱେଟ୍ ଚମ୍ପିଆନ ଦେବୀ ସିଂ। ଦେବୀଙ୍କ ସହ ଆଲୋଚନା କରିଛନ୍ତି ଆମ ଅନୁଧ୍ୟାନ ଟିଭି ପ୍ରତିନିଧି। ହେଭିୱେଟ୍ ଚମ୍ପିଆନସିପ୍ରେ ସେ ହେଉଛନ୍ତି ବେତାଜ ବାଦଶାହା। ଗୋଟିଏ କି ଦୁଇଟି ନୁହେଁ, ବରଂ ସେ ଶତାଧିକ ହେଭିୱେଟ୍ ଚମ୍ପିଆନସିପ୍ରେ ଭାଗ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା କି ଗୋଟିଏ କି ଦୁଇଟି ନୁହେଁ, ବରଂ 37ଟି ଗୋଲ୍ଡ ମେଡାଲ, 7ଟି ରୂପା ଏବଂ 2ଟି ବ୍ରୋଞ୍ଜ ମେଡାଲର ବିଜେତା ହେଉଛନ୍ତି ଦେବୀ ସିଂ।
ବିଶୋଇ ଥାନା ଅଞ୍ଚଳରେ ଡବଲ ମର୍ଡର। ଡାହାଣୀ ସନ୍ଦେହରେ ପତି ପତ୍ନୀଙ୍କୁ ହତ୍ୟା, ଅଳ୍ପକେ ବର୍ତ୍ତିଛନ୍ତି ପୁଅ ବୋହୂ ଓ ଶିଶୁ କନ୍ୟା। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ କିତାବେଡ଼ା ଗ୍ରାମର ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ସୋମବାର ରାତିରେ ଡାହାଣୀ ସନ୍ଦେହରେ ଦୁର୍ବୃତ୍ତ ବୁଡ଼ିଆରେ ହାଣି ହତ୍ୟା କରି ଘଟଣାସ୍ଥଳରୁ ଆସାମୀ ଫେରାର ହୋଇଥିଲେ। ସୂଚନା ମୁତାବକ, ସୋମବାର ସନ୍ଧ୍ୟା 7ଟା 8ଟା ସମୟରେ ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ କିତାବଡ଼ା ଡୁଙ୍ଗୁରି ସାହିରେ 48 ବର୍ଷୀୟ ଦେବେନ୍ଦ୍ର ନାୟକ ଗତକାଲି ସନ୍ଧ୍ୟା ସମୟରେ ନିଜ ଘର ସମ୍ମୁଖରେ ଚାଷ କରୁଥିବା ବିଲାତି ବଗିଚାରେ ପାଣି ମଡ଼ାଉଥିବା ସମୟରେ ପୂର୍ବରୁ ଡାହାଣୀ ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷୀୟ ଅଜୟ ନାୟକ ଦେବେନ୍ଦ୍ର ନାୟକକୁ ପଛପଟୁ ବୁଡ଼ିଆରେ ଚୋଟ ମାରି ଘଟଣାସ୍ଥଳରେ ମାରିଦେଇ ଘର ଭିତରକୁ ପ୍ରବେଶ କରିଥିଲେ ଏବଂ।